ଦେଖନ୍ତୁ ସ୍ନିଗ୍ଧା, ଯାହା ଆପଣ କହୁଥିଲେ, ଆଇଟିଆର୍ ଯେଉଁ ଚାନ୍ଦିପୁରର ତଥ୍ୟ ଲିକ୍ ମାମଲାରେ ଯେଉଁ 5 ଜଣଙ୍କୁ ଗିରଫ କରିଛି, ଗୋଟେ ପ୍ରକାର କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଆଣିଛି ଏବଂ ରିମାଣ୍ଡର ଆଜି ପଞ୍ଚମ ଦିନ ଏବଂ 7 ଦିନିଆ ରିମାଣ୍ଡରେ ସେମାନଙ୍କୁ ଅଣାଯାଇଛି ଏବଂ 24 ତାରିଖ ଦିନ ରିମାଣ୍ଡ ଅବଧି ଶେଷ ହେବ। କିନ୍ତୁ ଯେଉଁ 5 ଦିନ ପାଖାପାଖି, ଆଜି ପଞ୍ଚମ ଦିନରେ ରିମାଣ୍ଡ ସରିଲାଣି। 5 ଦିନ ଭିତରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ ଏବଂ ବିଶେଷ କରି ଯେଉଁ ତଥ୍ୟ ଏମାନେ ଲିକ୍ କରୁଥିଲେ, ଯେଉଁ ତଥ୍ୟ ପ୍ରଦାନ କରୁଥିଲେ, ତା ବଦଳରେ ମୋଟା ଅଙ୍କର ଅର୍ଥ ମଧ୍ୟ ପାଉଥିଲେ ଏବଂ ସେ ଅର୍ଥ କେଉଁ କେଉଁ ଆକାଉଣ୍ଟରୁ କାହା ନାଁରେ କେତେ ଟଙ୍କା ଆସିଛି, ତାହାକୁ ଖୋଳତାଡ଼ କରୁଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ। ଅନ୍ୟପଟରେ ଯେଉଁ ମୋବାଇଲ ଫୋନ୍ ଗୁଡ଼ିକ ରହିଛି, 5 ଜଣ ଯାକଙ୍କର ମୋବାଇଲ ଫୋନ୍କୁ ଜବତ କରାଯାଇଛି ଏବଂ ତାକୁ ଫୋରେନ୍ସିକ୍ ଆନାଲିସିସ୍ ପାଇଁ ପଠାଯାଇଛି ଏବଂ ସେ ମୋବାଇଲରେ ବିଶେଷ ଭାବରେ ତଥ୍ୟ ରହିଛି ଯେ କେଉଁମାନଙ୍କ ସହିତ କେଉଁ ସମୟରେ ସେମାନେ ଚାଟିଂ କରିଥିଲେ। ଏବଂ ବିଶେଷ କରି ଯେଉଁ ମହିଳାଙ୍କ କଥା ଉଠୁଛି ଏବଂ ମହିଳା ହେଉଛନ୍ତି ମୁଖ୍ୟ ଖଳନାୟିକା, ଯିଏକି ଏହି ତଥ୍ୟ ଗୁଡ଼ିକ ସେମାନଙ୍କଠାରୁ ନେଉଥିଲେ ଏବଂ ତାଙ୍କୁ ମଧ୍ୟ ତଥ୍ୟ ବଦଳରେ ଟଙ୍କା ପ୍ରଦାନ କରୁଥିଲେ। ଏବଂ ଯେଉଁ ଟଙ୍କା କଥା କୁହାଯାଉଛି, ଦୁବାଇରୁ 38,000 ଟଙ୍କା ଦୁଇଟି ଫେଜ୍ରେ ଜଣଙ୍କ ଆକାଉଣ୍ଟକୁ ଆସିଛି ଏବଂ ଅନ୍ୟ ଯେଉଁ ଚାରିଜଣ ରହିଛନ୍ତି, ସେମାନଙ୍କର ମଧ୍ୟ ଆକାଉଣ୍ଟ ଯେଉଁ ଯେଉଁ ଜାଗାରେ ରହିଛି, ତାକୁ ମଧ୍ୟ ଭେରିଫିକେସନ୍ କରାଯାଉଛି। ଦେଖନ୍ତୁ, ଯାହା କ୍ରାଇମବ୍ରାଞ୍ଚ ତରଫରୁ ସୂଚନା ଦିଆଯାଇଛି, 5 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କ ଆକାଉଣ୍ଟକୁ ହିଁ ପଇସା ଆସିଛି, କିନ୍ତୁ କାହା ଆକାଉଣ୍ଟକୁ ପଇସା ଆସିଛି ସେ ସମ୍ପର୍କରେ ସୂଚନା ଦେଇନାହାନ୍ତି। ତାଙ୍କ ନାଁ ମଧ୍ୟ ଗୋପନ ରଖାଯାଇଛି। ଅନ୍ୟପଟରେ ଯେଉଁ ଅନ୍ୟ ଚାରିଜଣ ଅଛନ୍ତି, ସେମାନଙ୍କର ମଧ୍ୟ ବିଭିନ୍ନ ସମୟରେ କେଉଁ କେଉଁ ଟ୍ରାଞ୍ଜାକ୍ସନ୍ ହେଇଛି, କେଉଁ ଜାଗାରୁ କେଉଁଠିକି ପଇସା ଆସିଛି, ତାକୁ ମଧ୍ୟ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ଏବଂ ବିଶେଷ କରି ଯେଉଁ ମହିଳାଙ୍କ ସହିତ ସେମାନେ ଚାଟିଂ କରିଛନ୍ତି ହ୍ୱାଟ୍ସଆପ୍ ଏବଂ ଇନଷ୍ଟାଗ୍ରାମରେ, ତାକୁ ମଧ୍ୟ ତଦନ୍ତ ପରିସରକୁ ନିଆଯାଇଛି। ଏବଂ ଗୋଟିଏ କଥା ମୁଁ ଯାହା ଆଗରୁ କହୁଥିଲି, ଏବେ ମଧ୍ୟ କହୁଛି, ଦୁଇଟି ମାଧ୍ୟମ ରହିଛି, ଗୋଟିଏ ଅନଲାଇନ୍ ଟଙ୍କା ଟ୍ରାନ୍ସଫର ଏବଂ ଆଉ ଗୋଟିଏ ହେଉଛି ମୋବାଇଲ ଫୋନ୍। ଏଇ ଦୁଇଟି ମାଧ୍ୟମରେ ହିଁ ମହିଳାଙ୍କ ସହିତ ଏମାନେ ଯୋଗାଯୋଗରେ ଥିଲେ ଏବଂ ତଥ୍ୟ ମଧ୍ୟ ପ୍ରଦାନ କରୁଥିଲେ। ଏବଂ ଯେଉଁ ତଥ୍ୟ କି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ିକ ପ୍ରଦାନ କରୁଥିଲେ, ମହିଳା ଜଣକ ଯେଉଁ ଫୋନ୍ରୁ କଥା ହେଉଥିଲେ, ସେ ଫୋନ୍ଟି ଗୋଟିଏ ୟୁକେ ନମ୍ବରର ଫୋନ୍ ଏବଂ ବିଭିନ୍ନ ସମୟରେ ମହିଳା ଜଣକ ବିଭିନ୍ନ ପରିଚୟ ମଧ୍ୟ ଦେଇ ଏବଂ ବିଭିନ୍ନ ଜାଗା କଥା କହି ମଧ୍ୟ ତାଙ୍କ ସହିତ କଥା ହେଉଥିଲେ। ବିଶେଷ କରି ମୋବାଇଲ, ହ୍ୱାଟ୍ସଆପ୍ ଏବଂ ମେସେଞ୍ଜରରେ ମଧ୍ୟ ମେସେଜରେ ଆଦାନ ପ୍ରଦାନ କରୁଥିଲେ ତଥ୍ୟ।